ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ଦୃଶ୍ୟ। ଭାକରସାହିଠାରୁ ନରଣପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। ଏହି ରାସ୍ତା କାମ 2015ରୁ ଆରମ୍ଭ ହୋଇ 2016ରେ ଶେଷ କରାଯାଇଛି ସତ, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ରାସ୍ତା କାମ ଶେଷ କରି ଠିକାଦାର ଟଙ୍କା ନେଇ ପାର, ଆଉ ଅସୁବିଧା ଭୋଗୁଛନ୍ତି ପଥଚାରୀ। ଏହି ରାସ୍ତାର ମଧ୍ୟଭାଗରେ ରହିଛି ଅନେକ ଇଲେକ୍ଟ୍ରିକ୍ ପୋଲ୍। ଫଳରେ ପ୍ରତିଦିନ ଘଟୁଛି ଦୁର୍ଘଟଣା। ଅସୁବିଧା ଭୋଗୁଛନ୍ତି ପଥଚାରୀ। ପ୍ରଶାସନ ଏଠି ସାଜିଛି ନୀରବ ଦ୍ରଷ୍ଟା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକ୍ ପୋଲକୁ ସ୍ଥାନାନ୍ତର କରିବା ପାଇଁ କରିଛି ଅହେତୁକ ବିଳମ୍ବ। ଏଠି ପ୍ରଶ୍ନ ଯେ କିଏ ଏଥିପାଇଁ ଦାୟୀ? ଯାହା ହେଉନା କାହିଁକି, ସମ୍ପୃକ୍ତ ଅଧିକାରୀ ତୁରନ୍ତ ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆମକୁ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ତାପରେ ଇଲେକ୍ଟ୍ରିକ୍ କେତେବେଳେ ଖୁଣ୍ଟରେ ବାଡ଼େଇ ହେଇଯାଉଛି, ଗୋଟେ ବାଡ଼େଇ ହେଇକି ଗାଡ଼ି ନଷ୍ଟ ହେଇଯାଇଥିଲା, କେତେ ଲୋକ ଖଣ୍ଡିଆ ଖାବରା ହେଇଥିଲେ।
ପ୍ରଶାସନ ଏଥିପାଇଁ ଟିକେ ଦାୟିତ୍ୱ ନେଲେ ଆମେ ଚିରଉପକୃତ ହୁଅନ୍ତୁ ଆଉ କଣ।
ଆଚ୍ଛା, ହଉ, ଠିକ ଅଛି। ନା କ'ଣ?
ଧୀରଞ୍ଜନ ବେହେରା।
ଆଚ୍ଛା, ଆପଣ କ'ଣ କରନ୍ତି?
ଚାଷବାସ ଧନ୍ଦା।
ଆଚ୍ଛା, ଏପଟେ କ'ଣ ଆପଣଙ୍କର ସବୁଦିନିଆ ରାସ୍ତା?
ହଁ, ନୀତିଦିନ ସକାଳେ ସଞ୍ଜେ 2 ଟାଇମ୍।
ଆଚ୍ଛା, ରାତିରେ ଆପଣ ଯାଉଛନ୍ତି, ଦିନରେ ଯାଉଛନ୍ତି, ଆପଣଙ୍କର ଅସୁବିଧା କ'ଣ ହେଉଛି ଟିକେ କୁହନ୍ତୁ।
ରୋଡ଼ କାମ ସରିଲାଣି, 2 ବର୍ଷ ହେଲାଣି।
ହଁ।
ଏ ଖୁଣ୍ଟି, ପୋଲ ଖୁଣ୍ଟି ଉଠଉନାହାନ୍ତି, ବହୁ ଅସୁବିଧା ହେଉଛି। ଆଗରେ ଗୋଟେ ଖୁଣ୍ଟି ମାଡ଼ ହେଇ ଗୋଟେ ଅଟୋ ବାଲା ଇଞ୍ଜର୍ଡ ହେଇକି ପଇଲା, ମେଡ଼ିକାଲ ସବୁ ପଳେଇଛନ୍ତି। ଇଏ ଖୁଣ୍ଟି ବି ଉଠଉନାହାନ୍ତି ଏଠୁ।
ଆଚ୍ଛା, ତମେ ରାତିରେ ଯିବା ବେଳେ କ'ଣ ଅସୁବିଧା ହେଉଛି?
ଯିବା ପାଇଁ ଅସୁବିଧା, ଏଠି ଓଭରଟେକ୍ କରି ହଉନି, ପୁରା ଜାମ୍ ରହୁଛି ରୋଡ଼ ଉପରେ। ମେନ୍ ରୋଡ଼ ଉପରେ ଅଛି ନା। ଏଟା ଉଠିଆ ଉଠି କରୁନାହାନ୍ତି।
ଆଚ୍ଛା, ହଉ, ଠିକ ଅଛି। ଆପଣଙ୍କର କ'ଣ ଅସୁବିଧା ହେଉଛି ଏ ରାସ୍ତାରେ ଯିବା ଆସିବାରେ?
ସବୁ ଏଇ ଖୁଣ୍ଟ ହେଇଛି ଆଉ।
ଆଚ୍ଛା, ଆପଣଙ୍କର ବେପାର କ'ଣ ସବୁ ବେପାର କରନ୍ତି?
ପରିବା ବେପାର ଆଉ।
ପରିବା ବେପାର। ରାସ୍ତାରେ ସବୁଦିନ ଯିବା ଆସିବା ରାସ୍ତା ଏଇଟା ଆପଣଙ୍କର?
ହଁ, ଆମର ଏଇଟା ସୁବିଧା ଆଉ।
ଆଚ୍ଛା।
ଅସୁବିଧା ଅଖୟା ଆଉ।
ଆଚ୍ଛା, ଆପଣଙ୍କର ରାତିରେ ଆସିଲା ବେଳେ କ'ଣ ଅସୁବିଧା ହେଉଛି?
ଖୁଣ୍ଟକୁ ଭୟ ତ ଆଉ, ଦୁଇଟା ଖୁଣ୍ଟ ଆଉ, ଆଗରେ ଗୋଟେ, ଏଠି ଗୋଟେ ଆଉ।
ଆଚ୍ଛା, ଏଠି ଲାଇନ୍ର ସୁବିଧା ବି ନାହିଁ?
ନା।
ରାତିରେ ଦେଖାଯାଉନି କିଛି?
ନା।
ହଉ, ଆପଣ ଯାଆନ୍ତୁ।